ଭବିଷ୍ୟତରେ ମଧ୍ୟ ଇଣ୍ଟରନ୍ୟାସନାଲ, ନ୍ୟାସନାଲ ଲେଭେଲର ଇଭେଣ୍ଟସ୍, ୱେଡିଂ ହଉ, ବ୍ୟାଙ୍କ୍ୱେଟ୍ସ ହଉ, କନଫରେନ୍ସେସ୍ ହଉ, ତାକୁ ହୋଲ୍ଡ କରିବା ଲାଗି ଗୋଟେ ସମର୍ଥନ ମିଳିଛି ଭୁବନେଶ୍ୱରକୁ। ଭଲ ଗୋଟେ ଆକାର ଅଛି। ଆଉ ଭବିଷ୍ୟତରେ ମଧ୍ୟ ଆମେ ପୁରୀରେ ଆଉ ଅନ୍ୟ ଜାଗାରେ ବି ଦେଖୁଛୁ କେମିତି ନୂଆ ନୂଆ ହୋଟେଲଟା ବନେଇ ପାରିବା। ଆଉ ପ୍ରାଚୀର ଯେଉଁ ଲେଗେସି ଥିଲା, ଯେଉଁ ନାଁ ଯୋଡ଼ିଥିଲା ଭୁବନେଶ୍ୱର ହସ୍ପିଟାଲିଟି ସେକ୍ଟରରେ, ତାକୁ ଆଗାମୀ ଦିନରେ ଆଉ ଥରେ ବଢ଼ାଇବା ଲାଗି ଚେଷ୍ଟା କରୁଛୁ। ଭୁବନେଶ୍ୱରରେ ଗୋଟେ ଭଲ ପ୍ରଫେସନାଲ ବ୍ରାଣ୍ଡ ଆସିବା ଦ୍ୱାରା ଭୁବନେଶ୍ୱରର ଟୁରିଜମ, ହସ୍ପିଟାଲିଟି ସେକ୍ଟରକୁ ଗୋଟେ ସମର୍ଥନ ମିଳିବ, ଗୋଟେ ହାତମୁଠାକୁ ଟାଣ କରାହେଇଛି। ଆଉ ଭବିଷ୍ୟତରେ ମଧ୍ୟ ଇଣ୍ଟରନ୍ୟାସନାଲ, ନ୍ୟାସନାଲ ଲେଭେଲର ଇଭେଣ୍ଟସ୍, ୱେଡିଂ ହଉ, ବ୍ୟାଙ୍କ୍ୱେଟ୍ସ ହଉ, କନଫରେନ୍ସେସ୍ ହଉ, ତାକୁ ହୋଲ୍ଡ କରିବା ଲାଗି ଗୋଟେ ସମର୍ଥନ ମିଳିଛି ଭୁବନେଶ୍ୱରକୁ। ଭଲ ଗୋଟେ ଆକାର ଅଛି। ଆଉ ଭବିଷ୍ୟତରେ ମଧ୍ୟ ଆମେ ପୁରୀରେ ଆଉ ଅନ୍ୟ ଜାଗାରେ ବି ଦେଖୁଛୁ କେମିତି ନୂଆ ନୂଆ ହୋଟେଲଟା ବନେଇ ପାରିବା। ଆଉ ପ୍ରାଚୀର ଯେଉଁ ଲେଗେସି ଥିଲା, ଯେଉଁ ନାଁ ଯୋଡ଼ିଥିଲା ଭୁବନେଶ୍ୱର ହସ୍ପିଟାଲିଟି ସେକ୍ଟରରେ, ତାକୁ ଆଗାମୀ ଦିନରେ ଆଉ ଥରେ ବଢ଼ାଇବା ଲାଗି ଚେଷ୍ଟା କରୁଛୁ। ଗୋଟେ ହୋଟେଲଟା 150-200 ଲୋକକୁ ଡାଇରେକ୍ଟଲି ଏମ୍ପ୍ଲୟ କରେ। ତାର ଛଡ଼ା ମୁଁ ଭାବୁଛି 5 ଗୁଣା ଅଧିକା ହୋଟେଲକୁ ଲୋକକୁ ଇନଡାଇରେକ୍ଟ ଏମ୍ପ୍ଲୟମେଣ୍ଟ ଜେନେରେସନ୍ କରେ। ସେ ଚାଷୀ ହଉ ଯେ ଖାଦ୍ୟ ଦିଏ, ଫ୍ଲୋରିଷ୍ଟ ହଉ ଯେ ଫୁଲ ଦିଏ, event manager, taxis, restaurants, banquet manager, decoration managers, ଏ ସବୁ ଲୋକକୁ ଡାଇରେକ୍ଟଲି ଇନଡାଇରେକ୍ଟଲି ହୋଟେଲଟା ଗୋଟେ ଭଲ ଆକାରରେ ଅପରଚ୍ୟୁନିଟି ଦିଏ। ତାର ଛଡ଼ା ଭଲ ହୋଟେଲ ଆସିଲେ ଭଲ ଟୁରିଷ୍ଟ ମାନେ ଆସିବେ, ନ୍ୟାସନାଲ ଇଣ୍ଟରନ୍ୟାସନାଲ ଲେଭେଲର ଇଭେଣ୍ଟସଟା ଆସିବ, ଯାହାଦ୍ୱାରା ଲୋକାଲ ଇକୋନୋମିଟା ପିକଅପ୍ ବହୁତ ହୁଏ। ତେଣୁ ଗୋଟେ ଭଲ ପଦକ୍ଷେପ ଅଛି। ସରୋବର ଗୋଟେ ପ୍ରଫେସନାଲ ଗ୍ରୁପ୍ ଅଛନ୍ତି ଏବଂ ଆମେ ଖୁସି ଅଛୁ ତାଙ୍କ ସାଙ୍ଗରେ ମିଳିତ ଭାବରେ କାମ କରିବା ଲାଗି। ଧନ୍ୟବାଦ ଦେବି ଓଡ଼ିଶା ସରକାରକୁ, ସେ ମଧ୍ୟ ଭଲ ପ୍ୟାକେଜ ଓ ଇନସେଣ୍ଟିଭ ସବସିଡ଼ି ଆଣିଛନ୍ତି, ଯାହାଦ୍ୱାରା ନୂଆ ନୂଆ ହୋଟେଲ ଆସିବା ଲାଗି ସୁବିଧା ହେଉଛି।